Hello friends, welcome to Odia Law Farm. So friends, last ଭିଡ଼ିଓରେ ଆମେ ଆବେଟମେଣ୍ଟ ଉପରେ ବୁଝିଥିଲେ, ଯେଉଁଥିରେ କି ଆବେଟମେଣ୍ଟର ତିନିଟା ଫର୍ମ ଉପରେ ଆମେ ଡିଟେଲରେ ଡିସ୍କସନ୍ କରିଥିଲେ। ତାହେଲେ ଆବେଟମେଣ୍ଟ ଯାହାର ମାନେ କ'ଣ ବୁଝିଥିଲେ ନା, ଯଦି ଜଣେ ବ୍ୟକ୍ତି ଅନ୍ୟ ଜଣକୁ କୌଣସି ଅପରାଧ କରିବାକୁ ପ୍ରୋତ୍ସାହନ କରିଥାଏ ବା ଉସ୍କେଇଥାଏ ବା ଉତ୍ତେଜିତ କରିଥାଏ, ଯେଉଁଟାକୁ ଆମେ ଇନଷ୍ଟିଗେଟ୍ କହିଥାଉ, ତାକୁ କହିବା ଆବେଟମେଣ୍ଟ। ସୋ ଏଠି ଯିଏ କ୍ରାଇମ୍ କରିବାକୁ ପ୍ରୋତ୍ସାହନ ଦେଇଥାଏ, ତାକୁ ଆମେ ଲିଗାଲ ଲାଙ୍ଗୁଏଜରେ କହିବା ଆବେଟର ବା ପ୍ରୋତ୍ସାହନକାରୀ। ଯଦି ଆମେ ସେକ୍ସନ 107କୁ ଟିକେ ନଜର ପକାଇବା, ଯେଉଁଥିରେ କି ଆମେ ଆବେଟମେଣ୍ଟର ତିନିଟା ଫର୍ମ ଉପରେ ବୁଝିଥିଲେ, ଯେଉଁଥିରେ ଫର୍ଷ୍ଟ ଫର୍ମ ଥିଲା କ'ଣ ନା ଆବେଟମେଣ୍ଟ ବାଇ ଇନଷ୍ଟିଗେସନ୍, ମାନେ ଯେଉଁଥିରେ କି ମନେକର ଏ ବି କୁ ଇନଷ୍ଟିଗେଟ୍ କରେ ସି ର ମର୍ଡର କରିବା ପାଇଁ ଆଉ ବି ଯାଇକି ସି ର ମର୍ଡର କରିଦିଏ। ସୋ ଏଠି ଏ ଆବେଟ୍ କରେ ବି କୁ ସି ର ମର୍ଡର କରିବା ପାଇଁ। ସୋ ଏଠି ଏ କୁ କ'ଣ କହିବା ନା ଆବେଟର, ଯିଏକି କ୍ରାଇମ୍ କରିବା ପାଇଁ ଉସ୍କେଇଥାଏ, ଆଉ ବି କୁ କ'ଣ କହିବା? ପ୍ରିନ୍ସିପାଲ ଅଫେଣ୍ଡର। ସେମିତି ସେକେଣ୍ଡ ଫର୍ମରେ ଆମେ କ'ଣ ଦେଖିଥିଲେ ନା ଆବେଟମେଣ୍ଟ ବାଇ କନ୍ସପିରେସି, ଯେଉଁଟାକି ଦୁଇ ଜଣ ବା ତାଠୁ ଅଧିକ ବ୍ୟକ୍ତିଙ୍କ ଦ୍ୱାରା କୌଣସି ଗୋଟେ ଅଫେନ୍ସ ପାଇଁ ଷଡ଼ଯନ୍ତ୍ର କରିବା, ଯେଉଁଟା ଉପରେ ଆମେ ବୁଝିଥିଲେ। ମନେକର ଏ ଆଉ ବି ମିଶିକି ପ୍ଲାନ୍ କଲେ କି ଏକ୍ସର ମର୍ଡର କରିବା ପାଇଁ। ସୋ ସେମାନେ ସି କୁ କ'ଣ କଲେ ନା ଏକ୍ସର ମର୍ଡର କରିବା ପାଇଁ ସୁପାରି ଦିଅନ୍ତି, ଯେଉଁଥିରେ ସି ଯାଇକି ଏକ୍ସକୁ ମାରିଦିଏ। ସୋ ଏଠି ଏ ଆଉ ବି ଏ ଦୁଇ ଜଣ ଯାକ ଲାଏବୁଲ୍ ହେବେ। କୋଉଥିପାଇଁ ନା ଆବେଟମେଣ୍ଟ ବାଇ କନ୍ସପିରେସିରେ। ସୋ ଏଠି ଏ ଆଉ ବି କୁ ଆମେ କହିବା ଆବେଟର, ଯେହେତୁ ସେମାନେ ଆବେଟମେଣ୍ଟ କରିଥିଲେ ସି କୁ ଏକ୍ସର ମର୍ଡର କରିବା ପାଇଁ। ସୋ ସି କୁ କହିବା ପ୍ରିନ୍ସିପାଲ ଅଫେଣ୍ଡର। ଏବେ ଯଦି ଆମେ ଆବେଟମେଣ୍ଟର ଥର୍ଡ ଫର୍ମକୁ ଦେଖିବା, ଯାହାକି ଆବେଟମେଣ୍ଟ ବାଇ ଇଣ୍ଟେନ୍ସନାଲି ଏଡିଂ ଉପରେ କହିଥିଲା କି ମନେକର ଏ ଯାଇକି ବି କୁ କହେ କି ସେ ସିର ମର୍ଡର କରିଦେଇଛି। କିଏ ନା ଏ। ଏ ସିର ମର୍ଡର କରିଦେଇଛି ବୋଲି ବି କୁ ଯାଇ କହେ। ବି ଏ ସିର ମର୍ଡର କରିଥିବା ଜାଣିକି ବି ଏ କୁ କ'ଣ କରେ ନା ତା ଘରେ ଆଶ୍ରୟ ଦିଏ, ତାକି ସେ ପୋଲିସ ଠାରୁ ଲୁଚେଇକି ତାକୁ ରଖେ। ତାହେଲେ ଏଠି ବି ଲାଏବୁଲ୍ ହବ ଆବେଟମେଣ୍ଟ ବାଇ ଇଣ୍ଟେନ୍ସନାଲି ଏଡିଂରେ। ତାମାନେ ଦୋଷ ହେଇଥିବାର ଜାଣିକି ବି ବା ଅପରାଧ ହେଇଥିବାର ଜାଣିକି ବି ସେ ଜଣକୁ ସାହାଯ୍ୟ କରେ, ଅପରାଧୀକୁ ସାହାଯ୍ୟ କରେ। ସୋ ଏଠି ହେଉଛି ଆବେଟମେଣ୍ଟ ବାଇ ଇଣ୍ଟେନ୍ସନାଲି ଏଡିଂ। ସୋ ଏଠି ବି କୁ କୁହାଯିବ ଆବେଟର ବୋଲି, ଯୋଉଠି ଏ ହବ ପ୍ରିନ୍ସିପାଲ ଅଫେଣ୍ଡର। ତାହେଲେ ଯିଏ କ୍ରାଇମ୍ କରିବା ପାଇଁ ଆବେଟ୍ କରିଥାଏ, ତାକୁ ଆମେ କହିବା ଆବେଟର, ଯାହା ଉପରେ ଆମର ଇଣ୍ଡିଆନ୍ ପିନାଲ କୋଡ୍ର ସେକ୍ସନ 108ରେ କୁହାଯାଇଛି। ତାହେଲେ ଆସନ୍ତୁ ଆଉ କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ସେକ୍ସନ 108କୁ ଆହୁରି ଭଲ ଭାବେ ବୁଝିବାକୁ ଚେଷ୍ଟା କରିବା। ସୋ let's ସେ ଏ ବି କୁ ଇନଷ୍ଟିଗେଟ୍ କରେ ସି ର ମର୍ଡର କରିବା ପାଇଁ, କିନ୍ତୁ ବି ସେଠି କ'ଣ କରେ ନା ସି ର ମର୍ଡର କରିବାକୁ ରାଜି ହୁଏନି। ତାହେଲେ ଏଇ କେସ୍ରେ A is guilty of abetting B to commit murder, ମାନେ ଏ କୁ କୁହାଯିବ ଆବେଟର, ଯେହେତୁ ଏ ବି କୁ ଇନଷ୍ଟିଗେଟ୍ କରିଥାଏ ସି କୁ ମାରିବା ପାଇଁ, ଯେଉଁଥିରେ ବି ସି ର ମର୍ଡର କରୁ ବା ନ କରୁ ବା ଯେତେବେଳେ ବି ମନା କରିଦେଲା ସି ର ମର୍ଡର କରିବା ପାଇଁ, ତଥାପି ବି ଏ କେସ୍ରେ ଏ ହେବ ଆବେଟର, ଯେହେତୁ ସେ ବି କୁ ଇନଷ୍ଟିଗେଟ୍ କରିଥାଏ ମର୍ଡର କରିବାକୁ। ସେମିତି ଆଉ ଗୋଟେ କେସ୍ ଦେଖିବା, ଯୋଉଠି ଏ ବି କୁ ଇନଷ୍ଟିଗେଟ୍ କରେ ଡି ର ମର୍ଡର କରିବା ପାଇଁ ଆଉ ବି ଡି ଉପରେ ଆଟାକ୍ କରେ ତାକୁ ମାରିବା ପାଇଁ, ଯେଉଁଥିରେ ଆଜ୍ ଅ ରେଜଲ୍ଟ କ'ଣ ହୁଏ ନା ଡି ବି ର ଆଟାକ୍ରେ ବହୁତ ଇଞ୍ଜୁର୍ଡ ହେଇଯାଏ, ମାନେ ତାର ଡେଥ୍ ହୁଏନି, ମାନେ ସେ ମର୍ଡରରେ ତାର ଡେଥ୍ ହୁଏନି, ସେ ବାସ୍ ଇଞ୍ଜୁର୍ଡ ହେଇଯାଏ, ପରେ ସେ ରିକଭର ବି ହେଇଯାଏ। ତାହେଲେ ଏ କେସ୍ରେ ଯଦିଓ ଡି ର ମର୍ଡର ସକ୍ସେସଫୁଲ ହେଲା ନାହିଁ, ତଥାପି ବି ଏଠି A is guilty of instigating B to commit murder, ମାନେ ଏ କୁ କୁହାଯିବ ଆବେଟର, ଯିଏକି ବି କୁ ଆବେଟ୍ କରିଥାଏ ଡି ର ମର୍ଡର କରିବା ପାଇଁ। ପଛେ ଡି ବଞ୍ଚିଯାଉ, କିଛି ଅସୁବିଧା ନାହିଁ, କିନ୍ତୁ ଯେହେତୁ ଏ ଇନଷ୍ଟିଗେଟ୍ କରିଥାଏ ବି କୁ ଡି ର ମର୍ଡର ପାଇଁ, ସୋ ଏ ହବ ଏଠି ଆବେଟର ଆଉ ସେଥିପାଇଁ ସେ ପନିସେବଲ ବି ହବ। ଆଉ ଗୋଟେ କେସ୍ ଦେଖିବା, ଯୋଉଠିକି ଯଦି କୌଣସି 12 ବର୍ଷରୁ କମ୍ ଏଜ୍ର ପିଲା ବା କୌଣସି ଅନସାଉଣ୍ଡ ମାଇଣ୍ଡର ପର୍ସନ ବା ଲୁନାଟିକ୍ ପର୍ସନ ଦ୍ୱାରା କିଛି କ୍ରାଇମ୍ ହୁଏ, ତାହେଲେ ଆଇପିସିରେ ସେ ଆକ୍ଟକୁ କ୍ରାଇମ୍ କୁହାଯିବନି ବୋଲି ଆମେ ଜାଣିଛେ। ସୋ ମନେକର ଏ ଗୋଟେ 6 ବର୍ଷର ପିଲାକୁ ବନ୍ଧୁକ ଦେଇକି ବି କୁ ସୁଟ୍ କରିବା ପାଇଁ କହେ। ପିଲାଟା କ'ଣ ଖୁସିରେ ଖୁସିରେ ଖେଳ ଖେଳ ମୁଡ୍ରେ ସେ ବି କୁ ଗୁଳି କରିଦିଏ। ତାହେଲେ ଏଠି ପିଲାକୁ ବିର ହତ୍ୟା ପାଇଁ ପନିଶମେଣ୍ଟ ମିଳିବନି, କିନ୍ତୁ ଏ କୁ ଆବେଟ୍ କରିବା ଦୋଷରେ ପନିଶମେଣ୍ଟ ଦିଆଯିବ। ସୋ ଏଠି ଏ ହବ ଆବେଟର। ଫୋର୍ଥ ଏକ୍ସପ୍ଲାନେସନକୁ ଦେଖିବା। ମନେକର ଏ ବି କୁ ଇନଷ୍ଟିଗେଟ୍ କରେ କି ସେ ସି କୁ ଯାଇକି ଇନଷ୍ଟିଗେଟ୍ କରିବ ଜେଡ୍ର ମର୍ଡର କରିବାକୁ। ତାହେଲେ ବି ଯାଇକି କ'ଣ କରେ ନା ସି କୁ ଇନଷ୍ଟିଗେଟ୍ କରେ କି ସେ ଯାଇକି ଜେଡ୍ର ମର୍ଡର କରୁ ବୋଲି, ଆଉ ସି ଯାଇକି ସତରେ ଜେଡ୍ର ମର୍ଡର କରିଦିଏ। ତାହେଲେ ଏଠି ସି ହେଉଛି ପ୍ରିନ୍ସିପାଲ ଅଫେଣ୍ଡର, ଯିଏକି ଜେଡ୍ର ମର୍ଡର କଲା, ଯିଏକି ଆକ୍ଟ କଲା, ମର୍ଡରର ଆକ୍ଟ କଲା। ସେଠି ଏ ଆଉ ବି ଲାଏବୁଲ୍ ହେବେ। କ'ଣ ପାଇଁ ନା ଆବେଟମେଣ୍ଟ କରିଥିବାରୁ। ଏ ଆଉ ବି ହେବେ ଆବେଟର। ଏ ଆଉ ବି କୁ ସେମ୍ ପନିଶମେଣ୍ଟ ଦିଆଯିବ, ଯେହେତୁ ଏ ଇନଷ୍ଟିଗେଟ୍ କରିଥିଲା ବି କୁ, ବି ଇନଷ୍ଟିଗେଟ୍ କରିଥିଲା ସି କୁ। So for purpose of instigation ସେମାନେ ପନିସେବଲ୍ ହେବେ। I Hope ଆପଣମାନେ ଏ ଏକ୍ଜାମ୍ପଲ୍ ଗୁଡ଼ିକରୁ section 108 of Indian Penal କୋଡ଼୍କୁ ବୁଝିପାରୁଥିବେ, ଯେଉଁଥିରେ ଆବେଟର ଉପରେ କୁହାଯାଇଛି। ମୁଁ ବେୟାର ଆକ୍ଟରେ ଥିବା କିଛି ଗୋଟେ ଇଲୁଷ୍ଟ୍ରେସନକୁ ୟୁଜ୍ କରିକି ଆବେଟର ଉପରେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିଛି। ଯଦି ୟା ଉପରେ କିଛି ବି ଡାଉଟ୍ ରହୁଛି, ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଏଠି ଆଉ ଗୋଟେ ଛୋଟ ବଟ୍ ଇମ୍ପୋର୍ଟାଣ୍ଟ ଜିନିଷ ବି ଆପଣଙ୍କୁ ଜଣାଇବାକୁ ଚାହିଁବି। ମନେକର ଆପଣ ଇଣ୍ଡିଆରେ ଥାଇକି ଯଦି କୌଣସି ଲୋକକୁ ଇନଷ୍ଟିଗେଟ୍ କରନ୍ତି କୌଣସି କ୍ରାଇମ୍ କରିବା ପାଇଁ, ଯାହାକି ଇଣ୍ଡିଆ ବାହାରେ କରାଯାଇଥାଏ, ତଥାପି ବି you will be punishable or you will be liable for that particular offence because of abetment by instigation under section 108 subclause A of IPC, ଯେଉଁଥିରେ କି ବୁଝାଯାଇଛି abetment in India of offences outside India। ମାନେ ଯଦି ଇଣ୍ଡିଆ ବାହାରେ ଆପଣ କୌଣସି ଲୋକକୁ ଇନଷ୍ଟିଗେଟ୍ କରନ୍ତି କୌଣସି କ୍ରାଇମ୍ କରିବା ପାଇଁ, ତାହେଲେ ଆପଣ as a abettor you will be liable for that particular crime। ତାମାନେ ଆପଣ ଇଣ୍ଡିଆରେ ଅଛନ୍ତି, କିନ୍ତୁ ଇଣ୍ଡିଆ ବାହାରେ ଆଉ ଗୋଟେ ଲୋକକୁ ଆପଣ ଇନଷ୍ଟିଗେଟ୍ କରୁଛନ୍ତି କିଛି ଗୋଟେ କ୍ରାଇମ୍ କରିବା ପାଇଁ। ସେ ଲୋକଟି ଇଣ୍ଡିଆ ବାହାରେ ଅଛି ଆଉ ସେ କ୍ରାଇମ୍ଟା ବି ଇଣ୍ଡିଆ ବାହାରେ ହିଁ କଣ୍ଡକ୍ଟ କରିବ, ତଥାପି ବି ଆପଣ ହେବେ ଲାଏବୁଲ୍ ଫର୍ ଆବେଟମେଣ୍ଟ। ତାମାନେ ଆପଣ ହେବେ ଆବେଟର, ଠିକ୍ ଅଛି? ଯେଉଁଟାକି ଆମର section 108 sub clause A ଅଣ୍ଡରରେ ଆପଣ ପନିସେବଲ୍ ହେବେ। I Hope ଆପଣମାନେ ଆଜିର section 108 and 108 sub clause ଏକୁ ଭଲ ଭାବେ ବୁଝିପାରିଥିବେ। ଯଦି ଦୁଇଟା ସେକ୍ସନରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.